ପ୍ରଭୁଙ୍କ ପାଇଁ ଉପସ୍ଥିତ ଅଛନ୍ତି, କିନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ କରତାଳି, ସେଇ ଗୋଟେ ଗୋଟେ କରତାଳି ପହଞ୍ଚେ ସେଇ ପ୍ରଭୁଙ୍କ ପାଖରେ। ଦୁଇ ହାତ ଯୋଡ଼ି ହେଇଗଲା, ଗୋଟେ ଗୋଟେ ପ୍ରଣିପାତରେ ପହଞ୍ଚେ ପ୍ରଭୁଙ୍କ ପାଖରେ। ଆପଣମାନେ ଭୁଲି ଯାଉଛନ୍ତି ବୋଧ ହୁଏ, ଦୁଇ ହାତ ଯୋଡ଼ି ହେଲେ ଗୋଟେ ପ୍ରଣିପାତରେ ପରିଣତ ହୁଏ। ଆଉ ସେ ପ୍ରଣିପାତକୁ ନେବା ପାଇଁ ଇଏ ମଞ୍ଚ ଉପରେ କେହି ନାହାନ୍ତି କି ଏ ସଂସାରରେ କେହି ନାହାନ୍ତି, ସେଇ ପ୍ରଭୁଙ୍କ ପାଖରେ ପହଞ୍ଚେ। ତେଣୁ ଆପଣମାନଙ୍କର ବିଚାର, ଆପଣମାନେ କଣ୍ଠଶିଳ୍ପୀ ମାନଙ୍କୁ, ଯନ୍ତ୍ରଶିଳ୍ପୀ ମାନଙ୍କୁ ଉତ୍ସାହିତ କରିବେ, ଆପଣ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଟିକେ ଆଗକୁ ନେବେ। ତେଣୁ ଆଶା କରିବି ଟିକେ ଜୋରଦାର କରତାଳି ଦେଇ ସୁନିଙ୍କୁ ଆସନ୍ତୁ ଶ୍ରବଣ କରିବା ଓଡ଼ିଶାର ସ୍ୱନାମଧନ୍ୟା ଗାୟିକା ସୁନି।
Hello, hello. Hello, hello. ଜୟ ଜଗନ୍ନାଥ। ମଞ୍ଚ ତଳେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ଏବଂ ମଞ୍ଚ ଉପରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସେଇ ଜଗତର ନାଥ ଜଗନ୍ନାଥଙ୍କ ଉପରେ ସୁନ୍ଦର ଭଜନଟିଏ, ଶ୍ରୁତି ମଧୁର ଭଜନଟିଏ, ଆଶା କରୁଛି ଆପଣମାନଙ୍କୁ ବହୁତ ଆନନ୍ଦ ଦେବ। ଚାଲନ୍ତୁ ଶୁଣିବା। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସ୍ୱର୍ଗ ଦ୍ୱାର? କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସ୍ୱର୍ଗ ଦ୍ୱାର? କାହିଁ କେତେ ଦୂର।
ପାପକୁ ମୁଣ୍ଡେଇଛି ଗଣ୍ଠିଲି କରି, ସମ୍ଭାଳି ପାରୁନି ଶିର ଲାଗୁଛି ଭାରି। ସକାଳ କୁଣିଆ ପରି ସଞ୍ଜକୁ ମୁଁ ଯିବି ଫେରି, ସାହା ତୁହି ମୋର କଳା ଠାକୁର, କଳା ଠାକୁର। କାଳିଆରେ ମତେ ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗପୁର। କାହିଁ କେତେ ଦୂର ତୋ ସିଂହ ଦୁଆର, କିଏ ନେଇଯିବ ମତେ ସରଗପୁର। ମାୟା ଜାଲେ ଛକପଟ, ଖୋଜି ମୁଁ ପାଉନି ବାଟ, ନରକ ଯିବି ନା ଯିବି ସରଗପୁର। କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର, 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 କାଳିଆରେ ମତେ ଲାଗୁଛି ଡର, କାଳିଆରେ ଭାରି ଲାଗୁଛି ଡର।
ଧନ୍ୟବାଦ। ଟିକେ ଦିଅ। ଆପଣମାନେ ଯେତିକି ସଂଖ୍ୟାରେ ଅଛନ୍ତି, ଯଦି ପ୍ରକୃତରେ ଗୋଟିଏ ଗୋଟିଏ କରତାଳି କରତାଳି ଭଳି ଦିଅନ୍ତେ, ତାହେଲେ ଏ ରାସ୍ତା କଡ଼ରେ ଯୋଉ ଶବ୍ଦ ସୃଷ୍ଟି ହଉଛି ଗାଡି ମଟର, ସିଏ ଦବି ଯାଆନ୍ତା। ଆପଣମାନେ ଧୀରେ ଧୀରେ ଇଚ୍ଛା ବିରୁଦ୍ଧରେ ବୋଧ ହୁଏ କରତାଳି ଦଉଛନ୍ତି। ମୁଁ ବାରମ୍ବାର କହିବାରୁ ଇଚ୍ଛା ବିରୁଦ୍ଧରେ କରତାଳି ଦଉଛନ୍ତି। ଛାଡ଼ନ୍ତୁ, ଆପଣମାନଙ୍କର ବିଚାର, କାର୍ଯ୍ୟକ୍ରମ ଆପଣଙ୍କର, ପ୍ରଭୁ ଆପଣଙ୍କର, ଆମେ ତ ନିମିତ୍ତ ମାତ୍ର। କାର୍ଯ୍ୟକ୍ରମକୁ ଟିକେ ସରସ ସୁନ୍ଦର କରିବା ପାଇଁ ଆମେ ଦୁଇ ପ୍ରକାର କାର୍ଯ୍ୟକ୍ରମରେ ଆମେ ଦୁଇ ପ୍ରକାର ବିଭକ୍ତ କରିଥାଉ, ଗୋଟେ ଚୈତନ୍ୟ ଭାବଧାରା ଆଉ ଗୋଟେ ଭକ୍ତି ଭାବଧାରା। ଏପର୍ଯ୍ୟନ୍ତ ଆମେ ଭକ୍ତି ଭାବଧାରାରେ ଆପଣମାନଙ୍କୁ ଭଜନ ଶ୍ରବଣ କରିବାର ସୁଯୋଗ ଦେଇଥିଲୁ। ଏବେ ଯୁବପିଢି ମାନଙ୍କୁ ଟିକେ ଆକୃଷ୍ଟ କରିବା ପାଇଁ ଆଉ ଟିକେ ଚଲତି ଫିରତି ଭଜନ ଦେଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ, ଏ ରାସ୍ତା କଡ଼ରେ ଯାନବାହନର ଗତି, ଆପଣମାନଙ୍କର ମାନସିକ ଗତି, ଏ ସଂସାରର ଗତି, ଏ ଋତୁଚକ୍ରର ଗତି ସବୁ ଯେତେବେଳେ ଆଗେଇ ଆଗେଇ ଚାଲିଛି, ଆମେମାନେ ଶିଥିଳ ହେଇ ବସିପାରିବା ନାହିଁ। ଆମ ଭାବଧାରାକୁ ବି ଶିଥିଳ କରି ବସିପାରିବା ନାହିଁ, ଚୁପ୍ ହେଇ ରହିପାରିବା ନାହିଁ। ତେଣୁ କାର୍ଯ୍ୟକ୍ରମକୁ ଟିକେ ଆଉ ଆଗକୁ ନବା, ସରସ କରିବା ପାଇଁ ଆପଣଙ୍କ ଠାରୁ ଗୋଟେ ଜୋରଦାର କରତାଳି ଆଶା କରିବି। ଏ ତାଳିରେ ତାଳିରେ ଆମେ ସ୍ୱାଗତ କରିବା ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କୁ, ଯାହାଙ୍କୁ ଆପଣମାନେ ଟିକେ ପୂର୍ବରୁ ଭକ୍ତି ଭାବରେ ଦେଖିଥିଲେ, ଏବେ ଚୈତନ୍ୟ ଭାବକୁ ଆସିବେ। ଆପଣମାନେ ଟିକେ ଉତ୍ସାହିତ କରିବା ପାଇଁ ଜୋରଦାର କରତାଳି ଦେବେ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଜୟଧ୍ୱନିଟା ବି କମ ଆସିଲା। ଯେତିକି ସଂଖ୍ୟାରେ ଅଛନ୍ତି, ଦୁଇ ହାତ ଟେକି ଦିଅନ୍ତୁ, ସେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତୁ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। କାର୍ଯ୍ୟକ୍ରମକୁ ଟିକେ ସରସ ସୁନ୍ଦର କରିବା ପାଇଁ ଚଲତି ଫିରତି ଭଜନ ଦେଇ ଯୁବପିଢି ମାନଙ୍କୁ ଟିକେ ଆକୃଷ୍ଟ କରିବା ପାଇଁ। ଆଜିକାଲିର ଯୁବପିଢି ଚଳଚଞ୍ଚଳ, ସବୁବେଳେ ଗାଡି ମଟର ଯିବା ଆସିବା କରୁଛି, କେହି ସ୍ଥିର ନୁହନ୍ତି। ଆଜି ଜୀବନ ଚକ୍ର ଚାଲିଛି, ଋତୁ ଚକ୍ର ଚାଲିଛି, ଗାଡି ମଟର ଚାଲିଛି, ମାନସିକ ଯନ୍ତ୍ରଣା ବି ଚାଲିଛି, ସବୁ ଗୋଟେ ଗୋଟେ ଚକ୍ର। ସେଇ ଚକ୍ର ଭିତରେ ଆମେ ବେଶୀ ହଉଛେ। ଟିକେ ଭାବଧାରାକୁ ଯିବା। ଚଲତି ଫିରତି ଭଜନକୁ ଆପଣମାନଙ୍କର ସ୍ୱାଗତ ରହିବ।
ଆପଣମାନଙ୍କୁ ସେଇ ଭାବଧାରାକୁ ନେବୁ। ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଆମକୁ ଗୋଟେ ଭାବଧାରା ଦେଇ ଯାଇଛନ୍ତି। ମହାପ୍ରଭୁଙ୍କ ପାଖରେ ଆସି କୀର୍ତ୍ତନ କଲେ, କୀର୍ତ୍ତନକୁ ଓଲଟେଇ ଦେଲେ, ନର୍ତ୍ତକୀ ସାଜିଲେ। ନର୍ତ୍ତକୀ କୀର୍ତ୍ତନ, ନର୍ତ୍ତକୀ ବି ସାଜିଲେ। ନର୍ତ୍ତକୀ ଭିତରେ ସେ ବୁଡିଗଲେ ଏମିତି ଭାବଧାରାକୁ, ଏମିତି ହଜିଗଲେ, ସେ ନିଜକୁ ନିଜକୁ ହଜାଇ ଦେଲେ ଯେ ପ୍ରଭୁଙ୍କ ପାଖରେ ତାଙ୍କର ଚିନ୍ତା ଚେତନା ସବୁ କିଛି ସମର୍ପିତ ହେଇଗଲା। ସେଇ ଭାବଧାରା ଯଦି ଅଛନ୍ତି, ଚଳତି ଫିରତି ଭଜନକୁ ଯଦି ଆପଣ ସେଇ ଭାବଧାରାରେ ଚିନ୍ତା କରିବେ, ତାହେଲେ ଗୋଡ଼ ଉଠିବ, ତାଳି ଉଠିବ, କିନ୍ତୁ ଯାଇକି ପହଞ୍ଚିଥିବ ସେଇ ପ୍ରଭୁଙ୍କ ପାଖରେ। ତେଣୁ ଆଶା କରିବେ ଆପଣମାନେ ଉପଭୋଗ କରିବେ, ପ୍ରଭୁଙ୍କ ପାଖରେ ଚେତନା ଲଗାଇବେ। ଆସନ୍ତୁ ଶ୍ରବଣ କରିବା ଓଡ଼ିଶାର ସୁନାମଧନ୍ୟ ଗାୟକ ମାନସ କୁମାରକୁ ସ୍ୱାଗତ କରିବା। ସଙ୍ଗୀତ ସୁଧାକର ଗୁରୁ ବାଳକୃଷ୍ଣ ଦାସ ଭଜନ ଧାରାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ପରିଚିତ କରେଇଛି କଣ୍ଠଶିଳ୍ପୀ ମାନଙ୍କୁ। ଏବେ ଯନ୍ତ୍ରଶିଳ୍ପୀ ମାନଙ୍କୁ ଟିକେ ପରିଚିତ କରେଇଦେବି। ଗୋଲ ଗୋଲ ଦୁଇଟି ଚକାନୟନ ଭଳି ଦୃଶ୍ୟମାନ ହେଉଛନ୍ତି ତବଲା ହଳେ ଚକା ନୟନ ଭଳି ଦୃଶ୍ୟମାନ ପ୍ରତ୍ୟୟ ହେଲେ ମଧ୍ୟ ଇଏ ପ୍ରକୃତି ସ୍ୱରୂପିଣୀ ମାଙ୍କର ରୂପ ଯେମିତି ଦୃଶ୍ୟମାନ ଜଗତରେ ଦୃଶ୍ୟ ହୁଏ, ମତେ ମାଙ୍କର ସ୍ୱରୂପ ଏବେ ଦେଖାଯାଉଛି ଇଏ ଚକା ନୟନ, କିନ୍ତୁ ବ୍ରହ୍ମଙ୍କର ସ୍ୱରୂପ ଆଙ୍ଗୁଳି ଚାଳନାରେ ସେଇ ଶବ୍ଦ ବ୍ରହ୍ମକୁ ଯିଏ ଆବାହନ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ ତବଲା ବାଦକ ଧନ ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ତାଙ୍କ ପାଖରେ ଟିକେ ଉଚ୍ଚା ବଡ ଭାଇ ବଳିଆଙ୍କୁ ଧରିଛନ୍ତି ଏବଂ ସଫେଦ, ତାଙ୍କର ଆଉ କଳା ନାହିଁ, କଳା ଚିହ୍ନ ବର୍ଣ୍ଣ ନାହିଁ, ତାଙ୍କ ଦେହଟି ସମ୍ପୂର୍ଣ୍ଣ ଗୋରା। ସେ ଢୋଲକ ଟିକେ ଧରିଛନ୍ତି। ସେ ଆଉ କେହି ସେ ଶବ୍ଦରେ ଆବାହନ କରୁଛନ୍ତି ଯେ ମିଟୁ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବ। ଇଲେକ୍ଟ୍ରୋନିକ୍ସ ଯନ୍ତ୍ର, ଆପଣ ତ ସମସ୍ତେ ଏଇ ଯନ୍ତ୍ର ସହିତ ପରିଚିତ। ଏଇଥିରୁ ସିତାର, ଗିଟାର, ଭାଉଲେନ ସବୁ କିଛି ଏଇଥିରୁ ବାହାରେ କେବଳ ଆଙ୍ଗୁଳି ସ୍ପର୍ଶରେ। ତାକୁ ଯିଏ ଶବ୍ଦ ସହିତ ଶବ୍ଦ ଯୋଡ଼ନ୍ତି ଏବଂ କଣ୍ଠଶିଳ୍ପୀ ମାନଙ୍କୁ ସହାୟକ ହୁଅନ୍ତି, ସେ ହଉଛନ୍ତି ସେଇ ଯନ୍ତ୍ର ଯାହାକୁ ଆମେ କିବୋର୍ଡ ବୋଲି କହୁ। ଆଜି କିବୋର୍ଡରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କିବୋର୍ଡ ବାଦକ ଦୀପୁ ଭାଇ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଏବଂ ବିରଞ୍ଚି ଭାଇ ଏ ଦିଟି କାଠି ଆଉ ଆଠଟି କୋଠି ଧରି ବସିଛନ୍ତି। ଏ ଦିଟି କାଠି ଆଠଟି କୋଠିର କମାଲ, ଏ ଶବ୍ଦ ଯେତେ ଶବ୍ଦ ଅଛି ସବୁ ବାହାର କରିପାରନ୍ତି। ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି। ଏବଂ ଅନନ୍ତ ଭାଇ, ଅନନ୍ତ ଭାଇ ଶବ୍ଦ ଆମେ ଯେତେ ରାଉ ରାଉ ହେଲେ ବି ଇଏ ଶବ୍ଦ ପହଞ୍ଚି ପାରିବ ନାହିଁ ଆପଣଙ୍କ ପାଖରେ। ଇଏ ଶବ୍ଦକୁ ଯିଏ ପହଞ୍ଚଉଛନ୍ତି ସେ ଆଉ କେହି ନୁହନ୍ତି, ସାଉଣ୍ଡ ଇଞ୍ଜିନିୟର ଅନନ୍ତ।